ସାର ଟଣାଓଟରା ଭିତରେ ଗଜପତି ଜିଲ୍ଲାରେ ମିଳୁନି ସାରର ହିସାବ। 5000 ମେଟ୍ରିକ୍ ଟନ୍ ସାରର ହିସାବ ନଥିବା ସାଂଘାତିକ ଅଭିଯୋଗ ଆଣିଛନ୍ତି ଜିଲ୍ଲା କୃଷକ ସଂଘର ସଭାପତି ସୂର୍ଯ୍ୟନାରାୟଣ ପଟ୍ଟନାୟକ। ଆବଶ୍ୟକ ପରିମାଣର ସାର ମହଜୁଦ ନଥିବା ଏବଂ ବିନା ବିଲ୍ରେ ଚଢ଼ା ଦରରେ ବିକ୍ରି କରୁଥିବା ଅଭିଯୋଗ ଆସିଥିଲେ ମଧ୍ୟ ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଚାଷୀ ଚଢ଼ା ଦରରେ କିଣିବାକୁ ବାଧ୍ୟ ହେଉଛନ୍ତି। ଅନ୍ୟପଟେ ଅଭିଯୋଗକୁ ଖଣ୍ଡନ କରିବା ସହିତ ନିର୍ଦ୍ଦିଷ୍ଟ ଅଭିଯୋଗ ଆସିଲେ ଚଢ଼ାଉ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ। ଅଧିକାଂଶ ଚାଷୀ ୟୁରିଆ ବ୍ୟବହାର କରୁଛନ୍ତି, ତେଣୁ ସାମାନ୍ୟ ନିଅଣ୍ଟିଆ ଅଛି। ଜିଲ୍ଲାକୁ ଆବଶ୍ୟକ ପରିମାଣର ସାର ଆସିଛି। ଆସନ୍ତାକାଲି ଆଉ ଗୋଟିଏ ରେକ୍ ଲାଗିବ। ପ୍ରାୟ 500 ମେଟ୍ରିକ୍ ଟନ୍ ସାର ଆସିବାର ଅଛି। ତାହା ଆସିଲେ ସାର ସମସ୍ୟାର ସମାଧାନ ହୋଇଯିବ ବୋଲି ଆଶ୍ୱାସନା ଦେଇଛନ୍ତି ଜିଲ୍ଲା କୃଷି ଅଧିକାରୀ।
କଳାବଜାରୀ ହେବାର ଏହାର ମୁଖ୍ୟ କାରଣ ଯୋଉଟା ଆପଣ ଖୋଲା ବଜାରରେ ଯଦି ଚାଷୀ ସାର କିଣିବାକୁ ଯାଉଛି, ତାହେଲେ ଗୋଟିଏ ୟୁରିଆ ବସ୍ତାର ଦାମ ସରକାରୀ ଧାର୍ଯ୍ୟ ଦର 265 ଟଙ୍କା ଥିବା ସମୟରେ 1000ରୁ 1500 ଟଙ୍କା ଦେଇକରି କିଣିବାକୁ ପଡୁଛି ଗୋଟେ ଚାଷୀ। ଯଦି ସାର ନାହିଁ ମାର୍କେଟରେ, ତାହେଲେ ଆସୁଛି କୁଆଡରୁ ଏବଂ ଚାଷୀକୁ ଚଢା ଦରରେ କଳାବଜାରୀ ଭାବେ କେମିତି ବିକ୍ରି କରାଯାଉଛି? ଇଏ ଗୋଟେ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହେଇଛି। ଯେହେତୁ ସାର ରଖାଯାଇଛି ଏବଂ ଜାଣିଶୁଣି କଳାବଜାରୀ କରିବା ପାଇଁ ପ୍ରୋତ୍ସାହନ କରାଯାଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ସବୁଆଡ଼େ ଟିକେ ସର୍ଟ ସପ୍ଲାଏ ରହିଛି, ତ ଆମ ପାଖରେ ସେମିତି କିଛି ନାହିଁ। ପ୍ରାୟ ଆମର ସୋସାଇଟି ମାନଙ୍କର ସାର ସବୁ ଉଚିତ ମୂଲ୍ୟରେ ବିକ୍ରି ହେଉଛି। ଆମ ପାଖରେ ତ ସେମିତି ପ୍ରାଇଭେଟ ଡିଲର ଆମର 270 ଟଙ୍କା ଗୋଟେ ସାର ବ୍ୟାଗ ବିକ୍ରି ହେବା କଥା। ମ୍ୟାକ୍ସିମମ୍ ଆମେ ଯାହା ଶୁଣୁଛୁ, 290 300 ଭିତରେ ସାର ବିକ୍ରି ହେଉଛି। ତାଠୁ ବେଶୀ ଆମ ପାଖରେ କିଛି ଏମିତି ଖବର ନାହିଁ। ଆମକୁ ସାରର ସବୁ ହିସାବ ଅଛି। 5000 ମେଟ୍ରିକ ନା, କିଛି ସତ୍ୟତା ନାହିଁ।